ୱାଶିଂଟନରେ ମୋଦି ବାଇଡେନ୍ ଭେଟ। ହ୍ୱାଇଟ୍ ହାଉସ୍ରେ ଉଭୟଙ୍କ ମଧ୍ୟରେ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କୋଭିଡ ଠାରୁ ଆରମ୍ଭ କରି ଜଳବାୟୁ ପରିବର୍ତ୍ତନ ଯାଏ ବିଭିନ୍ନ ପ୍ରସଙ୍ଗରେ ଭାରତ ଓ ଆମେରିକାର ଏକାଠି କାମ କରିବେ। ଏହି ଦଶନ୍ଧିର ରୂପରେଖ ପ୍ରତିଭା ଓ ଲୋକଙ୍କ ମଧ୍ୟରେ ସମ୍ପର୍କ ହିଁ ସ୍ଥିର କରିବ। ଆମେରିକାର ପ୍ରଗତିରେ ଭାରତୀୟଙ୍କ ଅବଦାନ ଥିବାରୁ ଖୁସି ବୋଲି କହିଛନ୍ତି ମୋଦି। ଭାରତ ଓ ଆମେରିକା ମଧ୍ୟରେ ଦୃଢ଼ ବନ୍ଧୁତ୍ୱ ପାଇଁ ବୀଜ ବୁଣା ହୋଇଛି ବୋଲି ମୋଦି କହିଛନ୍ତି। ସେପଟେ ବାଇଡେନ୍ କହିଛନ୍ତି, ଭାରତ ଓ ଆମେରିକାର ସମ୍ପର୍କ ଦୃଢ଼ ହେବା ବିଧି ନିର୍ଦ୍ଧାରିତ। ଆମେ ଏକାଠି ହୋଇ କୋଭିଡ, ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା। ତା ସହିତ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ମଧ୍ୟ ଏକାଠି କାମ କରିବା। ଆଗ ଅପେକ୍ଷା ଏବେ ଅହିଂସା ଓ ସହିଷ୍ଣୁତାର ଅଧିକ ପ୍ରତିଯୋଗିତା ଅଛି, ଉପଯୋଗିତା ଅଛି। ଏହାପରେ ଆଜି ମୋଦି କ୍ୱାଡ ବୈଠକରେ ଯୋଗଦେବେ।
ट्रेड का अपना महत्व है और इस दशक में ट्रेड के क्षेत्र में भी हम एक दूसरे को काफी पूरक हो सकते हैं। बहुत सी चीजें हैं जो अमेरिका पास है, जो भारत को जरूरत है। बहुत सी चीजें भारत के पास है जो अमेरिका के काम आ सकती हैं। तो ट्रेड भी इस दशक का एक बहुत बड़ा क्षेत्र रहेगा।